ତିତଲି କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତି ପ୍ରବଳ ବାତ୍ୟା ହିସାବରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ବଙ୍ଗୋପସାଗରରେ, ଗୋପାଳପୁର ପାଖରୁ ପ୍ରାୟ 280 କିଲୋମିଟର ଦୂରରେ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତାକାଲି କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟ ଦେଇ ଉପକୂଳକୁ ଅତିକ୍ରମ କରିବ। ଏବଂ ଏହି ଉପକୂଳ ଅତିକ୍ରମ କରିବା ସମୟରେ ଏହାର ପବନର ବେଗ 140ରୁ 150 ଏବଂ ଗଷ୍ଟିନେସ୍ 165 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାର ପ୍ରଭାବରେ ଆପଣଙ୍କର ବିଶେଷ ଭାବରେ କ୍ଷୟକ୍ଷତି ଷ୍ଟ୍ରକ୍ଚରକୁ ହୋଇପାରେ, ଯେପରିକି ଆପଣ ବଡ଼ ବଡ଼ ଗଛ ଉପୁଡ଼ିପାରେ ଏବଂ ଆପଣ telephone lines, electric lines affected ହେବ, ପୋଲ୍ ବେଣ୍ଡିଂ ହୋଇପାରେ ବା ଅପରୁଟିଂ ହୋଇପାରେ। ଏବଂ ତା ସହିତ ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ପେଡ଼ି ଇତ୍ୟାଦି, ଧାନ ଇତ୍ୟାଦି ଚାଷ ରହିଛି, ତାହା ମଧ୍ୟ ବିଶେଷ ଭାବରେ କ୍ଷତି ହେବ। ସମୁଦ୍ର ବହୁତ ଅଶାନ୍ତ ରହିଛି, ଫିସରମାନେ ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ଭିତରେ ଅଛନ୍ତି ସେମାନେ ଇମିଡ଼ିଏଟଲି ତତ୍କ୍ଷଣାତ୍ କୋଷ୍ଟକୁ ବା ଉପକୂଳକୁ ଫେରି ଆସିବା ଉଚିତ। ଏବଂ ଉପକୂଳ ଅଞ୍ଚଳରେ ଯେଉଁ ସବୁ ଚାଳ ଘର ରହିଛି, ଛଣ ଛପର ଘର ରହିଛି, ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ କ୍ଷୟକ୍ଷତି ହେବାର ଅଛି। ତେଣୁ ଲୋକମାନେ ସେଫ୍ ଜାଗାକୁ ମୁଭ୍ କରିଯିବା ଉଚିତ ଉପକୂଳ ଅଞ୍ଚଳରେ, ବିଶେଷତଃ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ।
ଶୀତ ମହାପାତ୍ର, ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି ଯେ ସ୍ଥଳଭାଗ କେଉଁ ସମୟରେ ଛୁଇଁବ ଏବଂ କେଉଁ ଜାଗାରେ ପର୍ଟିକୁଲାରଲି କିଛି ଆକଳନ କରାଯାଇପାରୁଛି କି?
ଆମେ କଣ୍ଟିନ୍ୟୁସଲି କହି ଚାଲିଛୁ ଯେ ଇଏ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ 11 ତାରିଖ ସକାଳେ ଏବଂ କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ।
ତେବେ ବିଶେଷ ଭାବେ ଯେଉଁ କୁହାଯାଉଛି ଯେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମଧ୍ୟ ଆଫେକ୍ଟେଡ଼ ହେବେ, ବର୍ଷା ଏବଂ ପବନର ଦିଗ କିଭଳି ରହିବ?
ଯେହେତୁ ବାତ୍ୟାଟି ଉପକୂଳ ଅତିକ୍ରମ କରିବା ପରେ ପୁଣି ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଉଛି, ଏହାଫଳରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଯେଉଁ ଉପକୂଳ ଜିଲ୍ଲାକୁ ଲାଗି ରହିଛି, ସେଠାରେ ମଧ୍ୟ ପବନର ବେଗ 60ରୁ 90 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ 11 ତାରିଖ ସନ୍ଧ୍ୟା ଯାଏ। ଏବଂ ବର୍ଷା ମଧ୍ୟ ସେସବୁ ଅଞ୍ଚଳରେ ହୋଇପାରେ, heavy to very heavy rainfall ଅଳ୍ପ କିଛି ଜାଗାରେ। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ବହୁତ ଅଧିକ ବର୍ଷା ହେବ ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 20ରୁ 25 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ 10 ତାରିଖରେ ଏବଂ 11 ତାରିଖରେ। ଅଲରେଡ଼ି ବର୍ଷା ଆରମ୍ଭ ହୋଇଗଲାଣି ଉପକୂଳ ଅଞ୍ଚଳରେ। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ବର୍ତ୍ତମାନ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ପବନ ମଧ୍ୟ ବହୁଛି।
ତେବେ ଫାଇଲିନ୍, ହୁଦୁଦ ଭଳି ଯେ ଇଏ ଅଧିକା ତାଣ୍ଡବ ଲୀଳା ଖେଳେଇବ ନା ୟାଠାରୁ କମ୍ ରହିବ, ଆପଣଙ୍କୁ କ'ଣ ଲାଗୁଛି ବିଶେଷ ଭାବେ?
ସହିତ ତୁଳନା କଲେ ଫାଇଲିନ୍ର ପବନର ବେଗ ଥିଲା 220 କିଲୋମିଟର, ଏଠି ଆମେ ଯେଉଁ ପବନର ବେଗ କହିଛୁ 150 କିଲୋମିଟର ଅଧିକ, ତେଣୁ 70 କିଲୋମିଟର ପବନ ବେଗ କମ୍ ରହିବ ଫାଇଲିନ୍ ତୁଳନାରେ। ସେଇଭଳି ଯଦି ଆପଣ ହୁଦୁଦକୁ ତୁଳନା କରିବେ, ହୁଦୁଦରେ ପବନର ବେଗ ଥିଲା 180 କିଲୋମିଟର ପ୍ରତି ଘଣ୍ଟା, ଏଥିରେ ରହିବ 150, ତେଣୁ ହୁଦୁଦ ତୁଳନାରେ ମଧ୍ୟ ଇଏ ପବନର ବେଗ କମ୍ ରହିବ। କିନ୍ତୁ ତଥାପି ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଏହାର ପ୍ରକୋପ ନିଶ୍ଚୟ ଅଧିକ ରହିବ।
ତେବେ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ ଏବଂ ଯେଉଁ ବନ୍ଦର ଗୁଡ଼ିକୁ, କ'ଣ କହିବେ ସେ ନେଇ? କେଉଁ କେତେ ନମ୍ବର ୱାର୍ଣ୍ଣିଂ ଦିଆଯାଇଛି?
କଣ୍ଟିନ୍ୟୁସଲି ସବୁ ବନ୍ଦରକୁ ମଧ୍ୟ ୱାର୍ଣ୍ଣିଂ ଦେଇଛୁ, ସତର୍କ ସୂଚନା ଦେଇଛୁ ଏବଂ ଏହା ସହିତ ମଧ୍ୟ ଫିସରମ୍ୟାନ୍ ଏବଂ state government agencies, disaster agencies, media ସମସ୍ତଙ୍କୁ ପ୍ରତି 3 ଘଣ୍ଟାରେ ଥରେ ଆମେ ସତର୍କ ସୂଚନା ପ୍ରଦାନ କରୁଛୁ ଏବଂ ଏ ପ୍ରତି 3 ଘଣ୍ଟାର ବୁଲେଟିନ୍ ଜାରି ରହିବ ଏବଂ ଯେପର୍ଯ୍ୟନ୍ତ ସାଇକ୍ଲୋନ୍ଟି ଉପକୂଳ ଅତିକ୍ରମ କରିନାହିଁ।